ଜୟ ଜଗନ୍ନାଥ। ନମସ୍କାର। ଆଜିର ରୋଜଗାର ମେଳାରେ ମଞ୍ଚରେ ଉପସ୍ଥିତ ଥିବା ଭୁବନେଶ୍ୱର ଲୋକସଭା ସଦସ୍ୟା ଆଦରଣୀୟ ଅପରାଜିତା ଷଡ଼ଙ୍ଗୀ ମହାଶୟା, Asit Kumar Swain, Director, Geology Survey of India, Shri Chandicharan Chatterjee, Senior AO, Controller General of Defence Accounts, Shri P.S. Panda, Regional Director, Employees State Insurance Corporation, Professor Ashutosh Biswas, Executive Director, AIIMS Bhubaneswar, Siddhartha Katti, CPO, East Coast Railway, Professor Dr. Prashant Kumar Sahu, IIT Bhubaneswar, Shri Jyoti Prakash Mishra, DGM, Steel Authority of India, ଆଜି କାର୍ଯ୍ୟକ୍ରମର ସଂଯୋଜକ ଓଡ଼ିଶାର ଚିଫ୍ ପୋଷ୍ଟ ମାଷ୍ଟର ଜେନେରାଲ, ଯାହାଙ୍କ ନାଁରେ ଗୋଟେ ଛକ ଅଛି ଓଡ଼ିଶାରେ, ପିଏମଜି ଛକ, ପିଏମଜି ଛକର ଆମର ମୁଖିଆ, ଓଡ଼ିଶାର ସୁଯୋଗ୍ୟ ସନ୍ତାନ ଶ୍ରୀ ଶୁଭେନ୍ଦୁ ସ୍ୱାଇଁ। ଆଜି ଯେଉଁ ବନ୍ଧୁମାନଙ୍କୁ ଜୀବନରେ ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି କରିବାର ପ୍ରଭୁଙ୍କର ଆଶୀର୍ବାଦ ମିଳୁଛି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କୁ ମିଳୁଛି, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା। ଆପଣମାନଙ୍କର ଜୀବନ ଆହୁରି କୁସୁମିତ ହଉ, ଆପଣମାନେ ସୌଭାଗ୍ୟଶାଳୀ। ଏକବିଂଶ ଶତାବ୍ଦୀରେ ଆପଣଙ୍କୁ ସ୍ୱାଇଁବାବୁ ଈର୍ଷା କରିଲେ, ଆମ ବେଳେ ଏମିତି ହଉନଥିଲା। ଯଦି ଆପଣଙ୍କ ବେଳେ ଏମିତି ହେଲା, ତାହେଲେ ଆହୁରି କିଛି ଆଗକୁ ଆପଣଙ୍କୁ କରିବା ପାଇଁ ପଡ଼ିବ। ତା ସହ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ଆଜି ପ୍ରଧାନମନ୍ତ୍ରୀଙ୍କ ହାତରେ ଆଉ କିଛି ସମୟ ପରେ ଆମେ ଆଜି ପାଖାପାଖି 70,000ରୁ ଅଧିକା ଅକ୍ଟୋବର ମାସରୁ ଆରମ୍ଭ ହୋଇଥିବା ଇଏ ରୋଜଗାର ମେଳାରେ ଦେଶରେ ଭାରତ ସରକାରଙ୍କର ବିଭିନ୍ନ ବିଭାଗ ତରଫରୁ ଯେଉଁ ନିଯୁକ୍ତି ଚୟନ କରାଯାଇଛି, ନିଯୁକ୍ତି ପାଇଁ ଯେଉଁ ଚୟନ କରାଯାଇଛି, ସିଲେକ୍ସନ କରାଯାଇଛି, ଆଜି ସାମୂହିକ ଭାବେ ଦେଶର ବିଭିନ୍ନ ଅଞ୍ଚଳରେ ଇଏ ସାର୍ଟିଫିକେଟ ଭଳିଆ ନିଯୁକ୍ତି ପତ୍ର ଦିଆଯିବ। ଆମ ଓଡ଼ିଶାରେ ବି ଏଥର ବୋଧହୁଏ ସବୁଠୁ ଅଧିକା 473 ଜଣ ଯୁବକ ଯୁବତୀମାନଙ୍କୁ ରେଳବାଇ, ଶିକ୍ଷା, ବ୍ୟାଙ୍କ, ଶ୍ରମ ବିଭାଗ, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ, ଏ ପ୍ରକାର ଭାରତ ସରକାରଙ୍କର ବିଭିନ୍ନ ଉପକ୍ରମ ଗୁଡ଼ିକରେ ପ୍ରତ୍ୟକ୍ଷ ବିଭାଗରେ ଆଜି ନିଯୁକ୍ତି ମିଳିବ। ଆଜି ପ୍ରଧାନମନ୍ତ୍ରୀ ବି ଆମକୁ ଉଦ୍ବୋଧନ ଦେବେ, ଆମକୁ ମାର୍ଗଦର୍ଶନ କରିବେ। ଆଉ କିଛି ସମୟ ପରେ ଆମେ ତାଙ୍କ ସାଙ୍ଗରେ ସିଧା ଯୋଡ଼ି ବି ହେବା। 10:30 ବେଳେ ସିଏ ଆମକୁ ପହଞ୍ଚିବେ ମାର୍ଗଦର୍ଶନ କରିବା ପାଇଁ। ତାପରେ ଆମେ ନିଯୁକ୍ତି ପତ୍ର ପାଇକି ଯିବା। ଆଜି ଆମ ଜୀବନର ଅନେକ ନୂଆ ଅନୁଭୂତି ହେବ। ମୁଁ ଆଜି ଅବସରରେ ଦୁଇ ତିନିଟି କଥା କେବଳ ଆପଣଙ୍କୁ ଅନୁରୋଧ କରିବି ଯେ ଆଜି କେଉଁ ସମୟରେ ଆପଣଙ୍କୁ ନିଯୁକ୍ତି ପତ୍ର ମିଳୁଛି। ଯେତେବେଳେ ଆମ ଦେଶକୁ ସ୍ୱତନ୍ତ୍ରତାର 75 ବର୍ଷ ପୁରା ହେଇସାରିଛି, ଆମେ ଅମୃତ କାଳର ଆହ୍ୱାନ ପ୍ରଧାନମନ୍ତ୍ରୀ କରିଛନ୍ତି। 1947 ମସିହାରୁ ପାଇଥିବା ସ୍ୱତନ୍ତ୍ରତାକୁ ଏହି ବର୍ଷକୁ ମିଶାଇଲେ 76 ଇୟର ହେଲା। ଆଉ 24 ବର୍ଷ ପରେ ଦେଶକୁ ଶତାବ୍ଦୀ ପାଳନ କରିବା ଆମେ ଇଂରେଜମାନଙ୍କଠୁ ସ୍ୱତନ୍ତ୍ରତାର। ଇଏ 25 ବର୍ଷ ଆଉ ଆପଣଙ୍କର ଆଜିର ବୟସକୁ ଯୋଡ଼ନ୍ତୁ। ଏ ଭିତରେ ଆପଣମାନଙ୍କର ପ୍ରଥମ କାମ ହେବ ବାହାଘର ହେବ, ଆପଣମାନେ ଘର କରିବେ, ବାପା ମାଆଙ୍କର ଯତ୍ନ ନେବେ, ଛୋଟ ଭାଇ ଭଉଣୀମାନଙ୍କୁ ଆହୁରି ଆପଣଙ୍କଠୁ ସଫଳ କରିବାର ଦାୟିତ୍ୱ ଆପଣଙ୍କ ପାଖରେ ଅଛି। ଦାୟିତ୍ୱ ଏତିକିରେ ସୀମିତ ନାହିଁ। ଯେଉଁ ପରିବେଶରୁ ଆପଣମାନେ ବାହାରିକି ଆସିଛନ୍ତି, ତାଙ୍କର ବି ଅପେକ୍ଷା ଅଛି ଯେ ଆମ ଭାଇ, ବନ୍ଧୁ, କୁଟୁମ୍ବ, ଚିହ୍ନା ପରିଚୟ, ସାଙ୍ଗ, ବଡ଼ ଭାଇ, ସାନ ଭାଇ, ଛୋଟ ଭଉଣୀ, ବଡ଼ ଭଉଣୀ ମାନେ ଦାୟିତ୍ୱ ପାଇଲେ ଏମାନେ ନିଶ୍ଚିତ ଭାବେ ଆମକୁ ଗାଇଡ୍ କରିବେ।
ଏ ଅପେକ୍ଷା ଆପଣମାନଙ୍କ ପାଖରେ ଠୁ ଲୋକମାନେ ରଖିଥିବେ। ଏ ସବୁ ଆଶା ଆକାଂକ୍ଷା ସହ ଆପଣ ନିଜ ଆଖିର ସ୍ୱପ୍ନ ର ଘଣ୍ଟାର କଣ୍ଟା ସେକେଣ୍ଡ ସେକେଣ୍ଡ କରି ଟିକ୍ ଟିକ୍ କରିକି ଆଜି ଆଉ ଗୋଟେ ନୂଆ ପ୍ରକ୍ରିୟାର ଆରମ୍ଭ ହେବ। ଦାୟିତ୍ୱବୋଧର ନୂଆ ଚାପ୍ଟରକୁ ଆପଣମାନେ ଯିବେ। ଏଇ 25 ବର୍ଷରେ ସଫଳ ହେବେ, ଆହୁରି ଆପଣମାନେ ଉପରକୁ ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଅପରାଜିତା ମ୍ୟାଡ଼ାମ ତ ସ୍ୱପ୍ନ କୋଉ ଜାଗା ଦେଖେଇଲେ, ଫାଳେ ଅଧେ ଦେଶର ନେତୃତ୍ୱ ବି ନେଇପାରିବେ, ଏପର୍ଯ୍ୟନ୍ତ ଆପଣଙ୍କର ସମ୍ଭାବନା। ସେଟା ଗଣତନ୍ତ୍ର।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।